ହାରିବା ପରେ ବି ବଦଳୁନି ପାକିସ୍ତାନ। ଦେଶର ସେନା ମୁଖ୍ୟ ଅସୀମ ମୁନିର ପୁଣି ଜାମ୍ମୁ କାଶ୍ମୀରକୁ ନେଇ ଦେଇଛନ୍ତି ବିବାଦୀୟ ବୟାନ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ଖୋଲାଖୋଲି ସମର୍ଥନ କରିଛନ୍ତି। କାଶ୍ମୀରରେ ଆତଙ୍କବାଦକୁ ବୈଧ ସଂଘର୍ଷ କହିବା ସହ ଏହା ସମର୍ଥନରେ ସବୁବେଳେ ପାକିସ୍ତାନ ଠିଆ ହୋଇଥିବା ମୁନିର କହିଛନ୍ତି। ଏପ୍ରିଲ 17 ତାରିଖରେ ଦୁଇ ରାଷ୍ଟ୍ର ଥିଓରି ଓ ହିନ୍ଦୁଙ୍କ ବିରୋଧରେ ଉସୁକାଇବା ଭଳି ବୟାନ ଦେଇଥିଲେ ମୁନିର। ଏହାର 5 ଦିନ ପରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଧର୍ମ ପଚାରି 26 ପର୍ଯ୍ୟଟକଙ୍କ ଜୀବନ ନେଇଥିଲେ ଆତଙ୍କୀ। ଜବାବରେ ଅପରେସନ ସିନ୍ଦୁର କରିଥିଲା ଭାରତ। ଏବେ ପୁଣି ମୁନିରଙ୍କ ବିବାଦୀୟ ବୟାନ ପାକିସ୍ତାନର ଅସଲ ଚେହେରାକୁ ପଦାରେ ପକାଇଛି। ଏଥର କଣ କହିଲେ ମୁନିର? କରାଚିରେ ଥିବା ପାକିସ୍ତାନ ନୌସେନା ଏକାଡେମୀର ପାସିଂ ଆଉଟ୍ ସମାରୋହରେ ସମ୍ବୋଧନ କରି ପୁଣି ବିବାଦୀୟ ବୟାନ ଦେଇଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। କହିଛନ୍ତି, ଭାରତ ଯାହାକୁ ଆତଙ୍କବାଦ କହୁଛି ତାହା ବାସ୍ତବରେ ସ୍ୱତନ୍ତ୍ରତା ପାଇଁ ଏକ ବୈଧ ସଂଘର୍ଷ। ସେହିପରି ଅପରେସନ ସିନ୍ଦୁରକୁ ଇସାରା କରି ଯେଉଁମାନେ କାଶ୍ମୀରୀ ଲୋକଙ୍କ ଇଚ୍ଛାକୁ ଦବାଇ ସମାଧାନ ବଦଳରେ ସଂଘର୍ଷ ଶେଷ କରିବାକୁ ଉଦ୍ୟମ କରିଛନ୍ତି, ସେମାନେ ଆନ୍ଦୋଳନକୁ ଆହୁରି ପ୍ରାସଙ୍ଗିକ କରିଥିବା ମୁନିର କହିଛନ୍ତି। ମୁନିରଙ୍କ ଏହି ବୟାନରୁ ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ସ୍ପଷ୍ଟ ହୋଇଛି। ପୁଣି ଉସୁକାଉଛନ୍ତି କି ମୁନିର? ଏପ୍ରିଲ 17 ତାରିଖରେ କାଶ୍ମୀରକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଅସୀମ ମୁନିର। କାଶ୍ମୀରକୁ ପାକିସ୍ତାନର ଗଳାର ଶିରା କହିଥିଲେ। ମୁନିରଙ୍କ ଏହି ବୟାନ ପରେ ପହଲଗାମ ଆକ୍ରମଣ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ପୁଣି କାଶ୍ମୀରକୁ ନେଇ ବୟାନ ଦେଇ ପୁଣି ଆତଙ୍କବାଦୀ ସଂଗଠନକୁ ଉସୁକାଉଛନ୍ତି କି ମୁନିର? ତାଙ୍କ ବୟାନରୁ ଆତଙ୍କବାଦକୁ ପାକିସ୍ତାନୀ ସେନା ଓ ଆଇଏସ୍ଆଇ ସଂରକ୍ଷଣ ସ୍ପଷ୍ଟ ହୋଇଛି। ଏଭଳି ବୟାନ ଲସ୍କରେ ତୋଇବା ଓ ଜୈଶ ଏ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରିବ, ଯେଉଁମାନେ ପୂର୍ବରୁ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ଭିଆଇଛନ୍ତି। ଅପରେସନ ସିନ୍ଦୁରରେ ନଷ୍ଟ ହୋଇଥିବା ଆତଙ୍କୀ ଶିବିରକୁ ପୁଣି ସକ୍ରିୟ କରିବାକୁ ପାକିସ୍ତାନ ଉଦ୍ୟମ କରୁଥିବା ନେଇ ନିକଟରେ ରିପୋର୍ଟ ଆସିଥିଲା। ପାକିସ୍ତାନର ରଣନୀତି କ'ଣ? କାଶ୍ମୀରକୁ ନେଇ ବାରମ୍ବାର ବୟାନ ଦେବା ସହ ଏହାକୁ ଜାତିସଂଘରେ ବିବାଦୀୟ ପ୍ରସଙ୍ଗ କରିବା ପାକିସ୍ତାନ ରଣନୀତିର ଅଂଶବିଶେଷ। ଲକ୍ଷ୍ୟ ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗକୁ ଜୀବିତ ରଖିବା। ଏପରିକି ଅପରେସନ ସିନ୍ଦୁର ପାଇଁ କାଶ୍ମୀର ପ୍ରସଙ୍ଗ ପୁଣି ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଥିବା ପାକିସ୍ତାନ ମନେ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନବାଜି ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ବାରମ୍ବାର ଚର୍ଚ୍ଚାକୁ ଆଣିଛି। ଏଥିରୁ ଫାଇଦା ଉଠାଇବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର। ସେହିପରି ଆଭ୍ୟନ୍ତରୀଣ ସଙ୍କଟ ସହ ଜୁଝୁଥିବା ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇ ନିଜ ସ୍ଥିତି ମଜବୁତ କରିବାକୁ ଚାହୁଁଛି। ହେବ କି ଅପରେସନ ସିନ୍ଦୁର 2? ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଥିଲା ଭାରତ। ଭବିଷ୍ୟତରେ ବି କୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ଏହାକୁ ଯୁଦ୍ଧର କାର୍ଯ୍ୟାନୁଷ୍ଠାନ ମନେ କରାଯିବ ବୋଲି ସ୍ପଷ୍ଟ କରିଥିଲା ଭାରତ। ମେ 10 ତାରିଖରେ ପାକିସ୍ତାନ କହିବା ପରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ହୋଇଛି। ହେଲେ ଏବେ ବି ଅପରେସନ ସିନ୍ଦୁର ଶେଷ ହୋଇନଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ। ଭାରତର ସନ୍ଦେଶ ସ୍ପଷ୍ଟ, ଯଦି ଭାରତ ମାଟିରେ ଆତଙ୍କବାଦୀ ଆକ୍ରମଣ ହୁଏ ତେବେ ଜବାବରେ ଅପରେସନ ସିନ୍ଦୁର 2 ପୁଣି ଆରମ୍ଭ ହୋଇଯିବ। ତେଣୁ ଯଦି ଅସୀମ ମୁନିର ପୁଣି ଭାରତ ବିରୋଧରେ ଆତଙ୍କୀ ଷଡ଼ଯନ୍ତ୍ର ପାଇଁ ମନ ବଳାଇବେ, ତେବେ ଭାରତର ପ୍ରଚଣ୍ଡ ପ୍ରହାର ପାଇଁ ପ୍ରସ୍ତୁତ ରହିବ ପାକିସ୍ତାନ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.